ତେବେ ରାଜ୍ୟ କ୍ୟାବିନେଟ୍ରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ନେଇ ଓସିଏସ୍ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ ପରୀକ୍ଷାର୍ଥୀ। ଓଡ଼ିଆ କିମ୍ବା ଇଂରାଜୀରେ ପରୀକ୍ଷାର୍ଥୀମାନେ ଲେଖିପାରିବେ। ସାକ୍ଷାତକାର ମଧ୍ୟରେ ଓଡ଼ିଆରେ ମଧ୍ୟ କରାଯିବ। ଇଣ୍ଟରଭ୍ୟୁ ଓଡ଼ିଆରେ କରାଯିବ। ଗୋଟିଏ ଅପସନାଲ ବିଷୟ ରହିବ। ଆଠଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି ଏବଂ ତା ସହିତ ଓସିଏସ୍ ପରୀକ୍ଷାରେ ମଧ୍ୟ ତା ସମ୍ପର୍କିତ ମଧ୍ୟ ପ୍ରସ୍ତାବରେ ରହିଛି, ଯାହାକୁ ମଞ୍ଜୁରୀ ମିଳିଛି। ତେବେ ବଡ଼ ଖବର ଯେଉଁ ବର୍ତ୍ତମାନ ରହିଛି, ଏସ୍ସି ବିସି ବର୍ଗର ପିଲା ସର୍ବାଧିକ 9 ଥର ପରୀକ୍ଷା ଦେଇପାରିବେ। ରାଜ୍ୟ କ୍ୟାବିନେଟ୍ରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓସିଏସ୍ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ ପରୀକ୍ଷାର୍ଥୀ। ସାକ୍ଷାତକାର ସମୟରେ ମଧ୍ୟ ଓଡ଼ିଆରେ ସାକ୍ଷାତକାର କରାଯିବ। ଗୋଟିଏ ଅପସନାଲ ବିଷୟ ରହିବ ଏବଂ ଅଣସଂରକ୍ଷିତ ବର୍ଗର ପିଲା 6 ଥର ପରୀକ୍ଷା ଦେଇପାରିବେ। ତେବେ ରାଜ୍ୟ କ୍ୟାବିନେଟ୍ରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ନେଇ ଓସିଏସ୍ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ ପରୀକ୍ଷାର୍ଥୀ। ଓଡ଼ିଆ କିମ୍ବା ଇଂରାଜୀରେ ପରୀକ୍ଷାର୍ଥୀମାନେ ଲେଖିପାରିବେ। ସାକ୍ଷାତକାର ମଧ୍ୟରେ ଓଡ଼ିଆରେ ମଧ୍ୟ କରାଯିବ। ଇଣ୍ଟରଭ୍ୟୁ ଓଡ଼ିଆରେ କରାଯିବ। ଗୋଟିଏ ଅପସନାଲ ବିଷୟ ରହିବ। ଆଠଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି ଏବଂ ତା ସହିତ ଓସିଏସ୍ ପରୀକ୍ଷାରେ ମଧ୍ୟ ତା ସମ୍ପର୍କିତ ମଧ୍ୟ ପ୍ରସ୍ତାବରେ ରହିଛି, ଯାହାକୁ ମଞ୍ଜୁରୀ ମିଳିଛି। ତେବେ ବଡ଼ ଖବର ଯେଉଁ ବର୍ତ୍ତମାନ ରହିଛି, ଏସ୍ସି ବିସି ବର୍ଗର ପିଲା ସର୍ବାଧିକ 9 ଥର ପରୀକ୍ଷା ଦେଇପାରିବେ। ରାଜ୍ୟ କ୍ୟାବିନେଟ୍ରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓସିଏସ୍ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ ପରୀକ୍ଷାର୍ଥୀ। ସାକ୍ଷାତକାର ସମୟରେ ମଧ୍ୟ ଓଡ଼ିଆରେ ସାକ୍ଷାତକାର କରାଯିବ। ଗୋଟିଏ ଅପସନାଲ ବିଷୟ ରହିବ ଏବଂ ଅଣସଂରକ୍ଷିତ ବର୍ଗର ପିଲା 6 ଥର ପରୀକ୍ଷା ଦେଇପାରିବେ।
ଆସିଯାଇଛି ସମ୍ବାଦ Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।